ସୌରଶକ୍ତିର ବିକାଶ ପରେ ଶକ୍ତି କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ପାରମ୍ପରିକ ଶକ୍ତି ଉତ୍ସ ଭାବେ ମୁଖ୍ୟତଃ କୋଇଲାକୁ ବ୍ୟବହାର କରାଯାଉଥିବା ବେଳେ ପରିବେଶକୁ ଏହା ଦୂଷିତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିଲା। ପରିବେଶକୁ ବଞ୍ଚାଇବା ପାଇଁ ସୌରଶକ୍ତି ଭଳି ସ୍ୱଚ୍ଛ ଶକ୍ତି ସମୟର ଆବଶ୍ୟକତା ପାଲଟିଛି। ଯେତେ ଛୋଟ ସୌର ପ୍ରକଳ୍ପ ହେଲେ ମଧ୍ୟ ପରିବେଶ ସୁରକ୍ଷା ଦିଗରେ ତାହା ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ସୌରଶକ୍ତି ଉତ୍ପାଦନ ପାରମ୍ପରିକ ତାପଜ ବିଦ୍ୟୁତ୍ ଏବଂ ଜଳବିଦ୍ୟୁତ୍ ଉପରେ ନିର୍ଭରଶୀଳତା କମାଇଥାଏ। ଫଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ସମସ୍ୟା ନଥାଏ। ସମ୍ପ୍ରତି ସୌରଶକ୍ତି ଭଳି ଅକ୍ଷୟ ଶକ୍ତିର ଉପାଦେୟତା ସାରା ବିଶ୍ୱ ଅନୁଭବ କରୁଛି। ଆମ ଦେଶରେ ମଧ୍ୟ ସୌରଶକ୍ତି ଉତ୍ପାଦନ ପାଇଁ ବହୁ ପ୍ରତିଷ୍ଠିତ ସଂସ୍ଥା ଆଗ୍ରହ ପ୍ରକାଶ କଲେଣି। ଏହାବାଦ ଏହି କ୍ଷେତ୍ରରେ ପୁଞ୍ଜି ନିବେଶ ମଧ୍ୟ ଆଶାନୁରୂପ ଭାବେ ବଢ଼ି ଚାଲିଛି। କ୍ରମାଗତ ହ୍ରାସ ପାଉଥିବା ଫସିଲ୍ ଫୁଏଲ୍ ବିଦ୍ୟୁତ୍ ଉତ୍ପାଦନ ଆଗାମୀ ଦିନରେ ବ୍ୟୟବହୁଳ ହୋଇ ଚଳୁଥିବା ଏବଂ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିବ। ତେବେ ଏହି ମହଙ୍ଗା ମାଡ଼ରୁ ମୁକ୍ତି ସହ ଶକ୍ତି ସ୍ୱାଧୀନତା ଦେଉଛି ସୌରଶକ୍ତି। ଏହାବାଦ ବଳକା ସୌରଶକ୍ତିର ବିକ୍ରୟ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ଆର୍ଥିକ ଫାଇଦା ଦେଉଛି। ଭାରତର ବିଷୁବ ମଣ୍ଡଳୀୟ ଜଳବାୟୁ ଥିବା ଅଞ୍ଚଳରେ ସୌରଶକ୍ତି ଉତ୍ପାଦନର ଭରପୁର ସୁଯୋଗ ରହିଛି। ତାପଜ ଏବଂ ଜଳବିଦ୍ୟୁତ୍ ଉତ୍ପାଦନକୁ ହ୍ରାସ କରି ଏହା ପରିବେଶ ଅନୁକୂଳ ସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି। ବୟସର ମଧ୍ୟାହ୍ନକୁ ମୁହାଁଉଥିବା ସୂର୍ଯ୍ୟ ଏକ ଆକର୍ଷଣୀୟ ଶକ୍ତି ଉତ୍ସ। ଆଗାମୀ ମିଲିୟନ ମିଲିୟନ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ନିଜ କିରଣ ଜରିଆରେ ପୃଥିବୀ ପୃଷ୍ଠକୁ ଶକ୍ତି ଦେଇ ଚାଲୁଥିବ। ତେଣୁ ସୌରଶକ୍ତି ଦୀର୍ଘକାଳୀନ, ସ୍ୱଚ୍ଛ ଏବଂ ପରିବେଶ ଉପଯୋଗୀ ଭାବେ ଆଗାମୀ ଦିନରେ ନିଜର ଆଧିପତ୍ୟ ଜାହିର କରିବ। ଅନାଦିକାଳର ସୂର୍ଯ୍ୟ ପାଇଁ ଏ ଜୀବଜଗତ ତିଷ୍ଠି ରହିଥିବା ବେଳେ ଏବେ ସୌରଶକ୍ତି ପାଇଁ ମଣିଷର ଜୀବନଯାତ୍ରା ସ୍ୱଚ୍ଛନ୍ଦ ହୋଇଉଠୁଛି। ସୌରଶକ୍ତି କେବଳ ଶକ୍ତି ଚାହିଦା ପୂରଣ ଦିଗରେ ପ୍ରୟାସ କରୁନି, ବରଂ ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣୁଛି। ସେମାନଙ୍କ ଜୀବନ ଜୀବିକାର ଲଢ଼େଇରେ ସେମାନଙ୍କୁ ସହଯୋଗ କରୁଛି। ଲୋକଙ୍କ କାର୍ଯ୍ୟଶୈଳୀରେ ଆସିଛି ପରିବର୍ତ୍ତନ। ନିଜ ଗାଁରେ, ନିଜ ଅଞ୍ଚଳରେ ଲୋକେ ଆତ୍ମନିଯୁକ୍ତିର ସୁଯୋଗ ପାଉଛନ୍ତି। ସେମାନଙ୍କର ଆର୍ଥିକ ପ୍ରଗତି ସହ ରାଜ୍ୟ ତଥା ଦେଶର ପ୍ରଗତିରେ ସେମାନଙ୍କର ଭାଗିଦାରୀକୁ ନିଶ୍ଚିତ କରୁଛି ସୌରଶକ୍ତି। ସମ୍ବଲପୁରର ହୀରାକୁଦ ଜଳବିଦ୍ୟୁତ୍ ଉତ୍ପାଦନର ପ୍ରମୁଖ ସ୍ଥଳ। ତେବେ ପଶ୍ଚିମ ଓଡ଼ିଶାରେ ଶକ୍ତି ସମସ୍ୟା ସ୍ଥାନୀୟ ଜନସାଧାରଣଙ୍କ ପାଇଁ ନୂଆ କଥା ନୁହେଁ। ଅନ୍ୟ ଅଞ୍ଚଳ ତୁଳନାରେ ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ୍ କାଟ ବେଶୀ ହେଉଥିବାର ଅଭିଯୋଗ ହୁଏ। ହୀରାକୁଦ ଜଳଭଣ୍ଡାରରେ ପଟୁ ଜମା ହେଉଥିବା ବେଳେ ଜଳଭଣ୍ଡାରର ଜଳଧାରଣ କ୍ଷମତା ହ୍ରାସ ପାଉଛି। ଏହାବାଦ ଜଳଭଣ୍ଡାର ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ୍ ନିର୍ମାଣ ସହ ଜଳଭଣ୍ଡାରର ଉପର ମୁଣ୍ଡରେ ସ୍ୱଳ୍ପ ବୃଷ୍ଟି ହେଲେ ହୀରାକୁଦ ଏବଂ ଚିପିଲିମାରେ ଜଳବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଥାଏ। ଏ ସ୍ଥିତିରେ ସୌରଶକ୍ତିରୁ ନିଜର ଶକ୍ତି ଚାହିଦା ପୂରଣ ପାଇଁ ଲୋକଙ୍କ ନିକଟରେ ବିକଳ୍ପ ରହିଛି। ସମ୍ବଲପୁରର ସନ୍ପେ ସୋଲାର ସୌରଶକ୍ତିର ବ୍ୟବହାର ଏବଂ ଉପାଦେୟତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇ ଚାଲିଛନ୍ତି। 5 ବର୍ଷ ଧରି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ନୂଆପଡ଼ାରେ କାର୍ଯ୍ୟ କରୁଥିବା ସନ୍ପେ ସୋଲାର 2019 ମସିହାରେ ବାଙ୍ଗାଲୋରର ସେଲ୍କୋ ଫାଉଣ୍ଡେସନ ସହ ଯୋଡ଼ି ହୋଇଥିଲା। ସେଲ୍କୋ ଫାଉଣ୍ଡେସନ ତରଫରୁ ବୈଷୟିକ ପରାମର୍ଶ ଓ ଅନ୍ୟାନ୍ୟ ସହଯୋଗ ସ୍ଥାନୀୟ ଅଞ୍ଚଳରେ ସୌରଶକ୍ତିର ବିକାଶ ଦିଗରେ ଯଥେଷ୍ଟ ସହାୟକ ହୋଇଛି। ଡାକ୍ତରଖାନା, କ୍ଷୁଦ୍ର ଉଦ୍ୟୋଗ, କ୍ଷୁଦ୍ର ବ୍ୟବସାୟ ପ୍ରତିଷ୍ଠାନକୁ ନିରନ୍ତର ବିଦ୍ୟୁତ୍ ସେବା ନିଶ୍ଚିତ କରିପାରିଛି ସନ୍ପେ ସୋଲାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ ହେବାରେ ସୌରଶକ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କମ୍ ଖର୍ଚ୍ଚରେ ନିରନ୍ତର ବିଦ୍ୟୁତ୍ ସଂଯୋଗ କାରଣରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟଦକ୍ଷତା ଓ ଉତ୍ପାଦନ ବଢ଼ିଥିବା ବେଳେ ଏହାର ସିଧାସଳଖ ଆର୍ଥିକ ଫାଇଦା ବେଶ୍ କିଛି ପରିବାରକୁ ସମୃଦ୍ଧ କରୁଛି। ସୌରଶକ୍ତିର ଉପଯୋଗରେ ମିଲେଟ୍ ମେସିନ୍ ଚଳାଇବା ସହ ମାଣ୍ଡିଆ ବିସ୍କୁଟ, କେକ୍, ଲଡ଼ୁ ସହ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରି ଉଲ୍ଲେଖନୀୟ ସଫଳତା ପାଇ ସମ୍ବଲପୁରର କିଆକଛାର ଧନଲକ୍ଷ୍ମୀ ଏସ୍ଏଚ୍ଜି ସରକାରୀ ସ୍ତରରେ ସମ୍ବର୍ଦ୍ଧିତ ହୋଇସାରିଛି।
ଆମେ କିନ୍ତୁ ବହୁତ ଦିନୁ ଚାହୁଁଥିଲୁ ଯେ କି ଆମେ ମିଲେଟ୍ର ପ୍ରୋସେସିଂ କରି କରି ଆମେ ମିଲେଟ୍ସର ଜିନିଷ ଯେମିତିକି କେକ୍, ବିସ୍କୁଟ, ଲଡ଼ୁ ଏସବୁ ଆମେ ମାନୁଆଲି ତିଆରି କରୁଥିଲୁ। ଯେମିତିକି ଯେଉଁଠି ଅଟା ପେଶା ହୁଏ, ସେଇ ଜାଗାରେ ପେଶି ଆଣିକିରି ଆମେ ଘରେ ଗୋଟେ ଛୋଟ ଓଭେନରେ ତାକୁ କରିକିରି କେକ୍, ବିସ୍କୁଟ, ଲଡ଼ୁ ଏସବୁ କରିକିରି ଆମେ ମାର୍କେଟିଂ କରୁଥିଲୁ। ଯିଏ ଅର୍ଡ଼ର ଦିଏ କି ଦୋକାନ ମାନଙ୍କରେ ଆମେ ସବୁ ଦେଉଥିଲୁ। କିନ୍ତୁ ଆମର ବେଶୀ ବେଶୀ ଯେତେବେଳେ ମାଣ୍ଡିଆ ବେଶୀ ଗୁଣ୍ଡ କରିବାର ଅଛି, ତାପରେ ଆମର ମାଣ୍ଡିଆ ଆଣିକି ଯେଉଁ ଗୋଡ଼ି ବାଲି ତାକୁ ପ୍ରୋସେସିଂ କରିବାର ଅଛି, ତାପରେ ଆମକୁ ବେଶୀ ବେଶୀ ଦରକାର ପଡ଼ିଲା। ଆମେ କ'ଣ କଲୁ, ସେଲକୋ ସନପେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ସେମାନେ ଆମକୁ ଗୋଟେ ସୋଲାର ଦେଇଛନ୍ତି। ସେଇ ସୋଲାରରେ ଆମେ ପଲଭରାଇଜର, ମାଣ୍ଡିଆ ପେଶିବା ମେସିନ୍ ତାକୁ ବସେଇକି ଆମେ ନିଜେ ଏଇ ସୋଲାରରେ ହିଁ ଆମେ ତାକୁ ଗୁଣ୍ଡ କରୁଛୁ ଏବଂ ସୋଲାରରେ ଆମର ଓଭେନ୍ ଚଲେଇକିରି ବି ଆମେ କେକ୍, ବିସ୍କୁଟ, ଲଡ଼ୁ ସବୁ କରୁଛୁ। ଆମେ ଏଇ ଯେଉଁ ସନପେ ଆମକୁ ଏଇ ଯେଉଁ ସୋଲାରଟା ଦେଲା, ସେଇଥିରେ ଆମେ ବହୁତ ଉପକାର ହେଇକି, ଆମେ ଉପକାର ହେଇକି ଆମ ଗାଁ ଉପକାର ହେଉଛି, ତାପରେ ଆମେ ସହର ଉପକାର ହେଉଛି। ଆମ ଏସ୍ଏଚ୍ଜିରେ 10 ଜଣ ମେମ୍ବର ଅଛନ୍ତି। ଏଇ ସେଲକୋ ପାଇଁ, ଏଇ ସନପେ ପାଇଁ ସୋଲାର ଦେଇଥିବାରୁ ଆମେ 10 ଜଣ ମେମ୍ବର ସମସ୍ତେ ଉପକାର ହେଇପାରୁଛୁ।
ସେଲକୋ ଫାଉଣ୍ଡେସନ ଓ ସନ୍ପେ ସୋଲାର ସହଯୋଗ କେବଳ ଧନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମୁହଁରେ ହସ ଫୁଟାଇନି, ବରଂ ସମ୍ବଲପୁରର ବଡ଼ବଜାରର ବିଶ୍ୱ ରଣାଙ୍କ ଭଳି ବ୍ୟକ୍ତି, ଯିଏକି ଆଜି ମଧ୍ୟ ନିଜର କୌଳିକ ବୃତ୍ତିକୁ ଛାଡ଼ି ପାରିନଥିବା ଲୋକଙ୍କୁ ନିଜ ବୃତ୍ତିକୁ ଅଧିକ ଆପଣେଇ ନେବାକୁ ଶକ୍ତି ଯୋଗାଇଛି। ପୂର୍ବରୁ ହାତଚଳା ବଲ୍ ବିୟରିଂ ଛକରେ ମାଟି ପାତ୍ର ନିର୍ମାଣ କରୁଥିବା ବିଶ୍ୱ ରଣାଙ୍କ ଭଳି ଲୋକଙ୍କ କାମ ଏବେ ସହଜ ହୋଇଯାଇଛି। ଶାରୀରିକ ଶ୍ରମ ବିଶେଷ କରିବାକୁ ପଡ଼ୁନଥିବାରୁ ଅଧିକ ସମୟ କାମ ହେଉଛି। ମାଟି ଚକଟା ଠାରୁ ସୌରଚାଳିତ ଚକରେ ମାଟି ପାତ୍ର ପ୍ରସ୍ତୁତି ସବୁକିଛି ସୌରଶକ୍ତିର ହେଉଥିବାରୁ ଅଧିକ ପାତ୍ର ନିର୍ମାଣ ହେଉଛି, ଯାହା ଟଙ୍କା ରୋଜଗାର ବଢ଼ାଇଛି।
ଆମର ଏଇ ଯେଉଁ ମାଟି କାମଟା ହେଉଛି, ମାଟି କାମ ଆମର ପୂର୍ବପୁରୁଷ କାମ। ଆଗ ଅଜା ଅମଳରୁ କାମ କରି ଆସୁଥିଲେ, ତାପରେ ବାପା ଅମଳରେ କାମ କଲେ। ତାପରେ ବାପା ଅମଳରେ କଲାବେଳେ ଆମର ଗୋଟେ କାଠ ଚକ ଆସୁଥିଲା, ସେ କାଠ ଚକରେ କରୁଥିଲେ। ତାପରେ ଆମେ ଯେତେବେଳେ ନୂଆ ନୂଆ କାମ ଶିଖିଲୁ, ସେତେବେଳେ ବେରିଂ ଚକ, ବଲ୍ ବେରିଂ ଚକ ଆସିଲା। ସେ ବଲ୍ ବେରିଂ ଚକ, ସେଥିରେ ବି ଟିକିଏ କାଠ ଚକନୁ ଟିକିଏ ସୁବିଧା ଲାଗିଲା। ଆଉ ବର୍ତ୍ତମାନ ତ ଇଲେକ୍ଟ୍ରିକ୍ ଚକ ବାହାରି ପଡ଼ିଲା, ଇଲେକ୍ଟ୍ରିକ୍ ପରେ ପରେ ସୋଲାର ଚକ ବାହାରି ପଡ଼ିଲା। ତାପରେ ଆମେ ଯେଉଁ ଚକ ଲୁହା ଚକରେ କରୁଥିଲୁ, ସେଥିରେ ଲଇକି ବନେଇବାକୁ ପଡ଼ୁଥିଲା, କିନ୍ତୁ ଏଥିରେ ବସିକି କାମ କରିବାକୁ ପଡ଼ୁଛି। ଆମ ଆଉ ଲୁହା ଚକ ଯେଉଁ ଥିଲା, ସେଟା ହାତରେ ବୁଲେଇବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ସୋଲାର ଚକ ବାହାରିଲା, ସୋଲାର ମାଧ୍ୟମରେ ଆମେ ସେଥିରୁ ଅଧିକା ଜିନିଷ ବାହାରୁଛି। ତାପରେ ଆମର ଜିନିଷ ବି କିଛି ଅସୁବିଧା ନାଇଁ ହେବା। ତାପରେ ଆମକୁ କାମ କରିବାରେ ବି ପୀଡ଼ା ହେଉଥିଲା କି ଆମର କଷ୍ଟ ଟାଇପ୍ର ହେଉଥିଲା। ଇଏ ଏଥିରେ କିଛି ନାହିଁ। ଆଉ ସାଧାରଣ ଆମେ ଯେମିତି ଷ୍ଟୁଲରେ ବସିଲା ପରିକା ବଇଥିବୁ, ଏମିତି ଏମିତି କାମ ଚାଲିଥିବ, ବଇଥିବୁ, କାମ ଚାଲିଥିବ। ହେଲେ ଏଥିରେ କିଛି ଆମକୁ ବହୁତ କିଛି ଆମକୁ ସହଜ ଲାଗିଲା। ତାପରେ ନୂଆ ଆକୁ ଯେନ୍ ସରକାର ଚାହୁଁଛି କେମିତି ତାଙ୍କର କୌଳିକ ବୃତ୍ତିଟା ବଞ୍ଚିକି ରହୁ, ବଞ୍ଚିକି ରହୁ ବୋଲେ କଷ୍ଟ ହେଲେ ଆମେ ଆଉ ମା ବାପା ଚାହିଁବେ ତା ନିଜର ପୁଅ ଝିଅକୁ ପାଠ ପଢ଼ିବାକୁ ଇଏ କରିବେ କି? ଆଜକାଲି ତ ନୌକରି ଚାକିରି କିଛି ନାହିଁ। ବରଂ ସେ ମେସିନ୍ ଗୁଡ଼ାକ ସୁବିଧାରେ ମେସିନ୍ ଆସିଲା, ଆମର ହୁଇଲ୍ ଆସିଲା, ସୋଲାରରେ ବସିକିରି କାମ କରିବେ। ତାପରେ ଗ୍ରାଇଣ୍ଡିଙ୍ଗ ମେସିନ୍, ଆମର ହାତରେ ଚଟକି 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 ହାତରେ ଚଟକିବାକୁ ପଡ଼ୁଥିଲା। ଇହାଦେ ମେସିନ୍ ସୁଇଚ୍ ଚିପିଦେଲେ ଚାଲିଲା, ମାଟି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଗ୍ରାଇଣ୍ଡିଙ୍ଗ କରିକିରି ଡ୍ରମ୍ରେ ଆମେ ମାଟିକୁ ଫିଲ୍ଟର କରିଦେଉଛୁ, ଖରାରେ ଶୁଖେଇ ଦେଉଛୁ, ଆଉ ସେ ଆମର ସେ ଆର ମେସିନ୍ରେ ତାହାକୁ ଚିଟକା ଚିଟକି କରିଦେଉଛୁ। ବେଲେ ସେଇଟା ଆମକୁ କରବାର୍କେ ବହୁତ ସୁବିଧା ହେଇଯାଇଛି। ଆଉ ଇହାଦେ ଆମେ ଆଗର ଅପେକ୍ଷା ଆମକୁ ବହୁତ ଭଲ ଲାଗୁଛି ଚକରେ କରବାର୍କେ। ଆଉ ଆମେ ଚାହୁଁଛୁ ବି ଆମ ସମାଜରେ ବି ଆମ କୌଳିକ ବୃତ୍ତି ନିଶ୍ଚୟ ବଞ୍ଚିକି ରହିବା।
ଡିଜିର ବ୍ୟବହାର ବ୍ୟୟବହୁଳ ଥିଲା। ତେବେ ମ୍ୟାଟର୍ନିଟି ୱାର୍ଡ ଏବଂ ଲେବର ରୁମ୍ ପାଇଁ ବିଦ୍ୟୁତ୍ ଅତ୍ୟନ୍ତ ଜରୁରୀ ଥିବାରୁ ଜେନେରେଟର ଲଗାଇ ଖର୍ଚ୍ଚାନ୍ତ ହେଉଥିବା ଡାକ୍ତରଖାନାମାନେ ସୌରଶକ୍ତିକୁ ଆପଣେଇ ପାରିବେ। ଆଗରୁ ବର୍ଷା ହେଲେ ବିଦ୍ୟୁତ୍ ରହୁନଥିଲା। ରୋଗୀ, ଡାକ୍ତର ଓ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ କିନ୍ତୁ ସୋଲାର ପ୍ଲାଣ୍ଟ ସ୍ଥାପନ ପରେ ଡାକ୍ତରଖାନାରେ ନିରବଚ୍ଛିନ୍ନ 24 ଘଣ୍ଟା ଶକ୍ତି ସମସ୍ୟା ନାହିଁ ବୋଲି ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାର ଜୁନିୟର ମ୍ୟାନେଜର ଦୀପକ କୁମାର ନନ୍ଦ କହିଛନ୍ତି।
ଏହାଦ୍ୱାରା ଆମର ଯେଉଁ ପଲ୍ୟୁସନ୍ ବି ଚେକ୍ ହେଇପାରିଲା। 2 ନମ୍ବର ହେଲା, ଆମର ଆଗରୁ ହେଉଛି ଟିକେ ବର୍ଷା ହେଲେ କି ପବନ ହେଲେ ଲାଇନ୍ ପଳେଇ ପାରୁଥିଲା, ଯେଉଁଟାକି ଏବେ ଆମର ବହୁତ ମାତ୍ରାରେ ଆମେ ହେଉଛି ଉପକୃତ ହେଇଛୁ। 24x7 ପ୍ରତ୍ୟେକ ପେସେଣ୍ଟକୁ ଆମେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିପାରୁଛୁ, ଯେଉଁଟାକି ଆଗରୁ ସମ୍ଭବ ହେଇପାରୁନଥିଲା।
ଏହାବାଦ ଗ୍ରାମାଞ୍ଚଳରେ କାର୍ଯ୍ୟରତ ସେବକ ଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନ କୃଷି ଓ କୃଷକର ବିକାଶ ଲାଗି କାର୍ଯ୍ୟ କରୁଥିବା ବେଳେ ସଂସ୍ଥାର ମିଲେଟ୍ ମେସିନ୍, ଶୀତଳ ଭଣ୍ଡାର ଅଫିସର ବୈଦ୍ୟୁତିକ ଉପକରଣ, ଇଣ୍ଟରନେଟ୍ ସଂଯୋଗ ଆଦି ବିଦ୍ୟୁତ୍ କାଟ ପାଇଁ ଚାଲିପାରୁନଥିଲା। ଏହି କାରଣରୁ ଏହି ସଂସ୍ଥା ଏବଂ ଏଠାରେ ଆତ୍ମନିଯୁକ୍ତି ପାଇଥିବା ଯୁବକ ଯୁବତୀ ଅସୁବିଧାର ସାମ୍ନା କରୁଥିଲେ। ତେବେ ସେଲ୍କୋ ଫାଉଣ୍ଡେସନ ଓ ସନ୍ପେ ସୋଲାରର ସହଯୋଗରେ ସୌର ପ୍ରକଳ୍ପ ଏସବୁ ସମସ୍ୟାର ଦୀର୍ଘସ୍ଥାୟୀ ସମାଧାନ କରିପାରିଛି ବୋଲି ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ ପ୍ରକାଶ କରନ୍ତି।
ଗ୍ରାମାଞ୍ଚଳରେ ଯେହେତୁ ଆମେ କାମ କରୁଛୁଁ, ଇଲେକ୍ଟ୍ରିସିଟିଟା ଗୋଟେ ବହୁତ ଜରୁରୀ। ଏ ସବୁବେଳେ ନେଟ୍ ଇଣ୍ଟରନେଟ୍ର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବହୁତ ଅସୁବିଧା ସତ୍ତ୍ୱେ ଆମେ ଦେଖିଲୁ, ଆମର ଜଣେ ବନ୍ଧୁଙ୍କର ତରଫରୁ ଆମେ ସେଲକୋ ଫାଉଣ୍ଡେସନ୍ ସାଙ୍ଗରେ ଯୋଗାଯୋଗ କଲା ପରେ ଏ ଆମର ସୋଲାର ପ୍ଲେଟ୍ ଲଗା ହେଇଛି, ମାନେ ସୂର୍ଯ୍ୟ କିରଣରେ ଯେଉଁ ଆମର ବିଦ୍ୟୁତ ବାହାରୁଛେ, ଏଇଟା ଆମର ଯେନ୍ ଦିନୁ ଲାଗିଛେ ଆମର ସେବକରେ, ସେଇ ଦିନଠୁ ଆମର ଯେନ୍ କାର୍ଯ୍ୟକ୍ରମ ବ୍ୟାଘାତ କେବେ ବି ନିଆ ହୁଏ। ଆଉ ଆମର ଯେଉଁ ଯେନ୍ ସ୍ୱପ୍ନ ଥିଲା, ସେଇଟା ସାକାର ହେବାର କାହିଁ ଯାଉଛେ। କୌଣସି ଟାଇମ୍ରେ ଆମର ନେଟ୍ ଇଣ୍ଟରନେଟ୍ କି କୌଣସି ଅଫିସରେ ଅସୁବିଧା ନିଆ ହୁଏ। ଆଉ ଏଇଟା ଭବିଷ୍ୟତରେ ସମସ୍ତଙ୍କର ପାଇଁ ଉପାଦେୟ ଜିନିଷ, ଆଉ ସମସ୍ତେ ଏଇଟା ତାର ପ୍ରଚାର ପ୍ରସାର କରିକିରି ବ୍ୟବହାର କଲେ ଅତି ଭଲ।
ସୌରଶକ୍ତିର ଉପଯୋଗ କାରଣରୁ ଏହିଭଳି ବହୁ ସଫଳ କାହାଣୀ ସାମ୍ନାକୁ ଆସୁଥିବା ବେଳେ ଆଗାମୀ ଦିନରେ ସୌରଶକ୍ତି ଜରିଆରେ ବ୍ୟାପକ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ପ୍ରତି ଧ୍ୟାନ ଦିଆଯିବ ବୋଲି ସନ୍ପେ ସୋଲାରର ମୁଖ୍ୟ ମିସେଲ ଦିଗଲ ପ୍ରକାଶ କରିଛନ୍ତି।
मैं सोलर बिजनेस पिछले 5 साल से कर रहा हूँ और संबलपुर में रूरल एरिया तक हम रीच कर पाए हैं। वेस्टर्न उड़ीसा में संबलपुर, सुंदरगढ़, झारसुगुड़ा, बरगढ़, बलांगीर, नुआपड़ा तक हम लोग रीच कर पा रहे हैं। और सनपे सोलर का मोटो है कि रूरल एरिया में कैसे इलेक्ट्रिसिटी की कमी को दूर किया जा सकता है और यही मोटो लेके सनपे सोलर को लेके आगे बढ़ना चाहता है।